ଆସନ୍ତୁ ଆମେ ଜାଣିବା ଟମାଟୋର କିଛି ଫାଇଦା ସମ୍ବନ୍ଧରେ। ଚେହେରାରେ ଟମାଟୋ ଘଷିବାର ଫାଇଦା ଜାଣି ଆପଣ ବି ଆଜିଠୁ ଆରମ୍ଭ କରିଦେବେ। ଟମାଟୋରେ ଭରପୁର ମାତ୍ରାରେ ଭିଟାମିନ୍ ଏବଂ ମିନେରାଲ ରହିଥାଏ, ଯାହା ଆମ ଚେହେରାର ତ୍ୱଚା ପାଇଁ ବହୁତ ଲାଭଦାୟକ ଅଟେ। ଯଦି ଆପଣ ସପ୍ତାହରେ ଦୁଇଥର ଟମାଟୋକୁ ଆପଣଙ୍କ ଚେହେରାରେ ହାଲକା ରଗଡ଼ିବେ, ତେବେ ତ୍ୱଚାକୁ ପୋଷଣ ମିଳିବା ସହ ତ୍ୱଚାର ସୁନ୍ଦରତା ଆସିଥାଏ। ଟମାଟୋରେ ଭରପୁର ମାତ୍ରାରେ ଭିଟାମିନ୍ ଏବଂ ମିନେରାଲ ରହିଥାଏ, ଯାହା ଆମ ଚେହେରା ତ୍ୱଚା ପାଇଁ ବହୁତ ଲାଭଦାୟକ ଅଟେ। ଯଦି ଆପଣ ସପ୍ତାହରେ ଦୁଇଥର ଟମାଟୋକୁ ଆପଣଙ୍କ ଚେହେରାରେ ହାଲକା ରଗଡ଼ିବେ, ତେବେ ତ୍ୱଚାକୁ ପୋଷଣ ମିଳିବା ସହ ତ୍ୱଚାରେ ସୁନ୍ଦରତା ଆସିଥାଏ। ଯଦି ଆପଣ ଆପଣଙ୍କ ଚେହେରାକୁ ସଫା ଓ ମୁଲାୟମ ରଖିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣ ସର୍ବପ୍ରଥମେ ଏକ ଟମାଟୋକୁ ମଝିରୁ କାଟି ନିଅନ୍ତୁ। ଏବେ ସେହି ଖଣ୍ଡକୁ ନିଜ ଚେହେରାରେ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଘଷନ୍ତୁ ଏବଂ ତାପରେ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ନିର୍ମଳ ପାଣିରେ ନିଜ ମୁହଁକୁ ଭଲସେ ଧୋଇ ଦିଅନ୍ତୁ। ଯଦି ଆପଣ ନିଜ ଚେହେରାରେ ସପ୍ତାହକୁ ଦୁଇଥର ଏହି ଉପାୟ କରିବେ, ଏହାଦ୍ୱାରା ଆପଣଙ୍କ ଚେହେରା ସଫା ଓ ମୁଲାୟମ ହୋଇଯିବ। ଯଦି ଆପଣ ନିଜ ଚେହେରାରେ ବ୍ରଣ ଦାଗକୁ ନେଇ ଚିନ୍ତିତ ଅଛନ୍ତି ଏବଂ ଆପଣ ଏଥିରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଟମାଟୋକୁ ଗାଧୋଇବା ପୂର୍ବରୁ ନିଜ ଚେହେରାରେ ହାଲକା ରଗଡ଼ନ୍ତୁ। ଯେବେ ଏହା ଶୁଖିଯିବ, ତେବେ ଏହାକୁ ସାଧା ପାଣିରେ ଧୋଇ ନିଅନ୍ତୁ। ଏହି ଉପାୟ ସପ୍ତାହରେ ଦୁଇଥର କରିବା ଦ୍ୱାରା ଆପଣଙ୍କ ଚେହେରାରେ ଥିବା ଦାଗ, ବ୍ରଣ, କଳା ଚିହ୍ନ, କୁଞ୍ଚିତ ତ୍ୱଚା ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଫାଳେ ଟମାଟୋରେ ଅଳ୍ପ ହଳଦୀ ଓ ଅଳ୍ପ ଚିନି ମିଶାଇ ନିଜ ମୁହଁରେ ଘଷିବେ, ତେବେ ଆପଣଙ୍କ ଚେହେରାର ଉଜ୍ଜଳତା ବଢ଼ିଯିବ ଓ ଆପଣଙ୍କ ସ୍କିନ୍ ଗୋରା ହୋଇଯିବ। ଆପଣ ଏହି ଉପାୟ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।